ଖୁଣ୍ଟବନ୍ଧ ଗ୍ରାମ ପଞ୍ଚାୟତର ସରଧାପୁର ଗ୍ରାମବାସୀ ପାନୀୟ ଜଳ ପାଇଁ ଘୋର ସମସ୍ୟା ଭୋଗ କରୁଥିବା ଅଭିଯୋଗ କରିଛନ୍ତି। ସୁବର୍ଣ୍ଣପୁର ଗ୍ରାମ ନିକଟରେ ଶହ ଶହ କୋଟି ଟଙ୍କା ବ୍ୟୟରେ ହୋଇଥିବା ମେଗା ପାନୀୟ ଜଳ ପ୍ରକଳ୍ପର ପାଇପ୍ ଲାଇନ୍ ଗ୍ରାମକୁ ଆସିଥିଲେ ମଧ୍ୟ କୌଣସି ଟ୍ୟାପ୍ରେ ପାଣି ଆସୁନଥିବା ଗ୍ରାମବାସୀ ଅଭିଯୋଗ କରିବା ସହିତ ସେମାନେ ଜଳକଷ୍ଟ ଭୋଗ କରୁଥିବା କହିଛନ୍ତି। ସେହିପରି ଗ୍ରାମରେ ଥିବା ନଳକୂପଗୁଡ଼ିକ ଓ ସୋଲାର ଓଭରହେଡ୍ ଟ୍ୟାଙ୍କ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ମଧ୍ୟ ଅଚଳ ହୋଇପଡ଼ିଛି। ଏ ସମ୍ପର୍କରେ ଗ୍ରାମବାସୀ ବୌଦ୍ଧ ବିଡିଓ, ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ କନିଷ୍ଠ ଯନ୍ତ୍ରୀ ଓ ମେଗା ପ୍ରକଳ୍ପର ଅଧିକାରୀମାନଙ୍କୁ ଗତ 2 ବର୍ଷ ହେଲା ଗୁହାରି କରୁଥିଲେ ମଧ୍ୟ ପାନୀୟ ଜଳ ସମସ୍ୟାର ସମାଧାନ ହୋଇପାରିନଥିବା ଗ୍ରାମବାସୀ କହିଛନ୍ତି। ଫଳରେ ପଡ଼ୋଶୀ ଗ୍ରାମରୁ ପାନୀୟ ଜଳ ଆଣି ଗ୍ରାମବାସୀ ବ୍ୟବହାର କରୁଛନ୍ତି। ତୁରନ୍ତ ପାନୀୟ ଜଳ ସଙ୍କଟର ସମାଧାନ ପାଇଁ ଗ୍ରାମବାସୀ ପ୍ରଶାସନକୁ ଅନୁରୋଧ କରିଛନ୍ତି।
ଆମେ ପାଣି ଲାଗି ବହୁତ ଅସୁବିଧା ପାଉଛୁ। ପାଣି ପିଇବା ଲାଗି ବି ପାଉନାହିଁ କି ଖାଇବା ଲାଗି ବି ପାଉନାହିଁ। ଗୋରୁ ଗାଈ କେତେ ଆମର ଗାଁରେ ବି ଅଛନ୍, ଆମେ ପାଣି ଟିକେ ବି ଅନ୍ୟ ଆଣିକିରି ପିଇବା ଲାଗି ବି ଆମେ ପାଇପାରୁନାହିଁ। ବହୁତ ଅସୁବିଧାରେ ଚଲୁଛୁ। ତାପରେ ଆମେ ଦାବି ବି କେତେ କରୁନୁ, ବର୍ଷେ ଖଣ୍ଡେ ହେଇଗଲାନ, ଆମେ ପାଣି ଲାଗି ବହୁତ ଅସୁବିଧା ପାଉଛୁ।
ଯେନ୍ ଇ କମ୍ପାନୀ ଦେଲାନ ଏକଦମ ଆଜ୍ଞା ଆମେ ବହୁତ ଅସୁବିଧା। ବର୍ତ୍ତମାନ ଆମେ ସରକାର ଆମକୁ ଟାଙ୍କି ପାଣିରେ ଯୋଗାଉଥିଲା ଯେ ଶାନ୍ତିରେ ରହୁଥିଲୁ। ଇଗିଡ଼ି ପାଇପ୍ ପାଣି ଲାଗି ଆଜ୍ଞା ଜଳିଗଲୁନ, ଟୋଟାଲି ପାଣି ନାହିଁ। ଇନକ୍ୱାରି କଲା ଆପଣ ଡଖେଇ ଡଖେଇ ସେ ଅଫିସରୁ ଆସୁଛନ୍। ଗୋଟେ ବଙ୍ଗାଳୀ ଆଉଛି ଯେ ଆମର କଥା ବୁଝିପାରୁନାହିଁ, ସେ ତାର ପଛଲିଆ ଆଉଛି, ତାହାକୁ ବୁଝାଲେ କୌଣସି କଥା ହେଇପାରୁନାହିଁ। ଟୋପେ ପାଣି ନାହିଁ ଆଜ୍ଞା, କ'ଣ କରିମୁ ଆମେ? ଜଳ ହିଁ ଜୀବନ, ଜୀବନ ଗଲା। ପାଣି ଯଦି ନାହିଁ ଯୋଗାଉଛ, ଜୀବନ ଗଲା।
ଡିପାର୍ଟମେଣ୍ଟ ସମସ୍ତେ ଜାଣିଛ, L&T company ଜାଣିଛ, ସରକାରୀ ଜେଇ ମାନେ ଜାଣିଛ, ସବୁ ଡିପାର୍ଟମେଣ୍ଟ ଜାଣିବା ସତ୍ତ୍ୱେ ବି ପାଣି ଆସୁନାହିଁ ଗାଁକୁ। ଯଦି ବାଇଚାନ୍ସ ଯେନ୍ ଦିନ ଆସୁଛେ, ସେଦିନ ଦିନ 2ଟା ବେଳକୁ ଛାଡ଼ୁଛେ ପାଣି। ସେଟା କାଢ଼ବା ଲାଗି ଅସୁବିଧା ହେଉଛି। ଖରାରେ ବହୁତ ସ୍ଲୋ ପାଣି ଆସୁଛେ।